ଦେଖନ୍ତୁ, ଏ ଶିମ୍ବ ଏଇଟା ଟିକେ ସରୁ ଅଛି, ତ ଶିମ୍ବକୁ ଏଇଭଳି ଭାବରେ କେର କାଢ଼ିଦେବେ ସାଇଡ଼ରୁ। ସାଇଡ଼ରୁ କେର କାଢ଼ିକି ବଡ଼ ଥିଲେ 3 ଖଣ୍ଡ କରିବେ, ଛୋଟ ଥିଲେ 2 ଖଣ୍ଡ କରିବେ। ଦେଖନ୍ତୁ, ଏଇଭଳି ସାଇଜ୍ କରିନେବେ। ଭଲ ଭାବରେ ମୁଁ ପାଣିରୁ ଧୋଇକି କାଢ଼ି ନେଇଛି। ତା ସହିତ ଲମ୍ବା ଲମ୍ବା କରିକି କାଟିକି ନେଇଛି ଗୋଟେ ଆଳୁ। ଯେମିତି ଶିମ୍ବ ଅଛି ତ ସେମିତି ରଖିବେ ଆଳୁ। ଆକୁ ଆଜି ଆମେ ପ୍ରସ୍ତୁତ କରିବା ଶିମ୍ବ ରାଇ, ସୋରିଷ ମସଲା ଦେଇକି ରାଇ ବନେଇବା। ତ ଚାଲନ୍ତୁ ଦେଖନ୍ତୁ, ଏଠି ମୁଁ ପ୍ୟାନ୍ ବସାଇ ଦେଇଛି। ତ ପ୍ୟାନ୍ ତାତିଗଲାଣି, ଏବେ ଆମେ ତେଲ ପକାଇ ନେବା। ତ ଦେଖନ୍ତୁ, ଏବେ ମୁଁ ତେଲ ପକାଇ ନେଉଛି। ଫୁଟେଇ ନେବା ଟିକେ ସୋରିଷ। ତ ସୋରିଷ ଏଥର ଭଲ ଭାବରେ ଫୁଟିଗଲାଣି। ଏଥର ଆମେ ପକାଇ ନେବା ଶିମ୍ବ ଆଉ ଆଳୁ। ତାପରେ ପକାଇ ନେବା ଏଠି ହଳଦୀ ଗୁଣ୍ଡ। ଏବେ ଆମେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ଟିକେ ଘୋଡ଼େଇ ଦେବା। ତ ଶିମ୍ବକୁ ଏଠି ଭଜା ବସାଇଲା ଭିତରେ ମୁଁ ଆପଣଙ୍କୁ ଦେଖୁଛି ସୋରିଷ ମସଲା ପେଷ୍ଟ। ଏଠି ସୋରିଷ ନେବେ, ଜିରା ନେବେ। ସୋରିଷ 2 ଚାମଚ ନେଲେ ଜିରା ଆପଣ ହାଫ୍ ଚାମଚଠୁ କମ୍ ନେବେ, ମାନେ 4 ଭାଗରୁ ଭାଗେ ଜିରା। 3 ଚାମଚ ସୋରିଷ ନେଲେ ଟିକେ ଜିରା ନେବେ। ତ ଜିରା ନେବେ, ସୋରିଷ ନେବେ, ତା ସହିତ ଶୁଖିଲା ଲଙ୍କା ନେବେ। ତାକୁ ଶୁଖିଲାରେ ଭଲ ଭାବରେ ଗ୍ରାଇଣ୍ଡର କରିଦେବେ। ରସୁଣ ପକାଇଦେବେ, 4-5 କୋଳା ରସୁଣ ପକାଇକି ତାକୁ ଭଲସେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ଆପଣ ଟିକେ ପାଣି ଦେଇକି ତାକୁ ଭଲସେ ଆଉ ଥରେ ଗ୍ରାଇଣ୍ଡର ବୁଲେଇଦେବେ। ହେଇଗଲା ଆପଣଙ୍କର ସୋରିଷ ମସଲା ପ୍ରସ୍ତୁତି। ଶୁଖିଲା ଲଙ୍କା ଆପଣ ଦେଖିକି ପକାଇବେ, ପଛେ ଲଙ୍କା ଗୁଣ୍ଡ ପକାଇବେ, ନହେଲେ ଆପଣ ଯଦି ଲଙ୍କା ଗୁଣ୍ଡ ନ ପକାଇବେ ତାହେଲେ ଶୁଖିଲା ଲଙ୍କା ଆପଣ ବେଶୀ ପକାଇ ପାରିବେ। ଆଉ ସେ ଗ୍ରାଇଣ୍ଡର କଲାବେଳେ ଟିକେ ହଳଦୀ ଗୁଣ୍ଡ ପକାଇ ନେବେ, ସୋରିଷ ମସଲାର କଲର୍ଟା ଭଲ ଦିଶିବ। ଏଇଭଳି ଭାବରେ ପେଷ୍ଟ ପ୍ରସ୍ତୁତ କରିକି ଆପଣ ତାକୁ ଫ୍ରିଜ୍ରେ ମଧ୍ୟ ରଖିପାରିବେ କେତେ ଦିନ ପାଇଁ। ତ ଦେଖନ୍ତୁ, ଏଠି ମୁଁ ଶିମ୍ବ ଓ ଆଳୁକୁ ଟିକେ ତେଲ ପକାଇକି ବସେଇଥିଲି। ତ ଟିକେ ଏପଟ ସେପଟ କରିକି ଭାଜି ନେଇକି ଆପଣ ତା ଦେହରେ 1 ଚାମଚ ସୋରିଷ ମସଲା ପେଷ୍ଟ ଦେଇଦିଅନ୍ତୁ। ଏଇଟା ଆମେ ଶିମ୍ବ ରାଇ ପ୍ରସ୍ତୁତ କରୁଛନ୍ତି, ତ ସୋରିଷ ମସଲା ବେଶୀ ଦେବାନି, ଅଳ୍ପ ଦେବା। ତ ଦେଇସାରିଲା ପରେ ତାକୁ ଏପଟ ସେପଟ କରିକି ଟିକେ ଗୋଳେଇ ନିଅନ୍ତୁ। ସୋରିଷ ମସଲା ଦେଇସାରିଲା ପରେ ଏବେ ଆମେ ଘୋଡ଼ଣୀ ଦେଇଦେବା ଆଉ ଥରେ ଟିକେ ସିଝିବା ପାଇଁ। ସୋରିଷ ମସଲା ସହିତ ଯେତେବେଳେ ଶିମ୍ବ ଟିକେ ଭାଜି ହେଇଯିବ, ଆପଣ ସେତିକିବେଳେ ଟମାଟୋ ପକାଇ ନେବେ। ଏଠି ମୁଁ ଗୋଟିଏ ଟମାଟୋ କାଟିକି ନେଇଛି, ତ ଟମାଟୋ ପକାଇ ନେବା। ଯେହେତୁ ଏଇଟା ଶିମ୍ବ ରାଇ ବନାଉଛନ୍ତି, ଶିମ୍ବ ରାଇରେ ଆପଣ ଟମାଟୋ ପକାଇବେ। ତ ଆଉ ଥରେ ତାକୁ ଭଲ ଭାବରେ ଗୋଳେଇ ନେବା। ସୋରିଷ ମସଲା ପେଷ୍ଟରେ ଆପଣ ଲଙ୍କା ବାଟିଥିବେ, ଯେତିକି ରାଗ ଆପଣ ଖାଇବେ ଦେଖିକି ସେ ଅନୁସାରେ ପକାଇବେ। ତ ମୁଁ ଏଠି ଅଳ୍ପ ଲଙ୍କା ବାଟିଥିଲି, ତ 4ଟା ଲଙ୍କା। ତ ଏବେ ଟିକିଏ ମୁଁ ପକାଇ ନେଉଛି ଲଙ୍କାଗୁଣ୍ଡ। ଆଉ ଥରେ ତାକୁ ଏପଟ ସେପଟ କରିନେବା। କରିନେଇକି ସ୍ଲୋରେ ପୁରା ଲୋ ଫ୍ଲେମ୍ରେ ତାକୁ 5ରୁ 10 ମିନିଟ୍ ଯାଏଁ ଘୋଡ଼େଇ ଦେବା, ଆଉ ଟିକେ ସିଝିବା ଲାଗି। ଏଠି ଆପଣ ଯଦି ରାଇ ପ୍ରସ୍ତୁତ କରି ଯଦି ଝୋଳ ରଖିବାକୁ ଚାହିଁବେ ତାହେଲେ ଟିକିଏ ପାଣି ଦେଇପାରିବେ। ଯଦି ଶୁଖିଲା ଭଜା ଟାଇପ୍ର ବନେଇବେ ତାହେଲେ ପାଣି ବେଶୀ ଦେବା ଦରକାର ନାହିଁ। ତ ଦେଖନ୍ତୁ, ତାକୁ ଗୋଳେଇ ନେଲି। ଗୋଳେଇ ସାରିଲା ପରେ ଏବେ ଘୋଡ଼େଇ ଦେବା। ତ ଏବେ ଦେଖନ୍ତୁ, ଶିମ୍ବ ପୁରା ବଢ଼ିଆ ସେ ସିଝିଗଲାଣି। ଆପଣ ଦେଖିନେବେ, ଶିମ୍ବ ଆଉ ଆଳୁ ଯଦି ସିଝି ଯାଇଥିବ ତାହେଲେ ଜାଣିବେ ଆପଣଙ୍କର ଶିମ୍ବ ରାଇ ପ୍ରସ୍ତୁତ ହେଇଗଲା। ତ ଏବେ ଦେଖନ୍ତୁ, ବଢ଼ିଆ ସେ ହେଇଗଲାଣି। ତ ଏବେ ଆପଣ ଗ୍ୟାସ୍ ବନ୍ଦ କରିଦେବେ। ତ ଏମିତି ଥରେ ବନାନ୍ତୁ ସୋରିଷ ମସଲା ଦେଇକି ଶିମ୍ବ ରାଇ। ଆକୁ ଆପଣ ପଖାଳ, ଗରମ ସବୁଥିରେ ଖାଇପାରିବେ। ତ ଆପଣ ଚାହିଁଲେ ଆକୁ ଟିକେ ପାଣି ଦେଇକି ଜୁକୁଜୁକିଆ ମଧ୍ୟ କରିପାରିବେ। ଏଇଟା ଟିକେ ଶୁଖିଲିଆ ହେଇଛି। ତ ଦେଖନ୍ତୁ କେମିତି ଶୁଖିଲିଆ ହେଇଛି। ତ ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ଏମିତି ଯଦି ସୋରିଷ ମସଲା ଦେଇକି ଆପଣ ଶିମ୍ବ ରାଇ ବନେଇବେ, ତାହେଲେ ଆପଣଙ୍କର ଶିମ୍ବ ରାଇ ଜଲ୍ଦି ସେ ବନିପାରିବ ବହୁତ କମ୍ ସମୟରେ, ଆପଣଙ୍କୁ ବି ବିଲକୁଲ ପରିଶ୍ରମ ପଡ଼ିବନି। ତ କମ୍ ସମୟରେ ଯଦି ବନେଇବାକୁ ଚାହୁଁଛନ୍ତି ତ ଏମିତି ଶିମ୍ବ ରାଇ ବନାନ୍ତୁ। ଏମିତି ସୋରିଷ ମସଲା ଦେଇ ବନେଇବେ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ତ ଆଜି ପାଇଁ ମୁଁ ରହିଲି, ନମସ୍କାର। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।